ବଲାଙ୍ଗୀରରେ ଜମୁଛି ମଠଖାଇ ନାଟକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ଓଡ଼ିଆ ନାଟକ ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲ। ସାମାଜିକ ମୂଲ୍ୟବୋଧକୁ ବୁଝାଉଥିବା ଏହି ନାଟକ ଦେଖିବାକୁ ବେଶ୍ ଜମିଥିଲା ଭିଡ଼।
ପିଣ୍ଡା ଉଡ଼ିଗଲା ଚଢ଼େଇ। ତାପରେ? ଆଉ ଗୋଟେ ଚଢ଼େଇ। ତାପରେ? ଆଉ ଗୋଟେ ଦାନା।
ନାଟକରେ ବେପରୁଆ ଯୁବପୀଢିଙ୍କ ଲାଇଫ ଷ୍ଟାଇଲ, କେମିତି ଯୁବପିଢ଼ି ଲକ୍ଷ୍ୟହୀନ ଜୀବନ ଜିଉଛନ୍ତି ଆଉ ସମୟ ନଷ୍ଟ କରୁଛନ୍ତି, ନାଟକ ମାଧ୍ୟମରେ ନିଖୁଣ ଭାବରେ ଅଭିନୟ କରି ଦେଖାଇଛନ୍ତି କଳାକାର। ବଲାଙ୍ଗୀର ମଠଖାଇ ମହୋତ୍ସବରେ ଯୁବକ ଯୁବତୀଙ୍କ ଦିନଚର୍ଯ୍ୟାକୁ ଦର୍ଶାଇଛନ୍ତି କଳାକାର। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ଡକ୍ଟର ବିଜୟ ମିଶ୍ରଙ୍କ ଲିଖିତ ନାଟକ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲ।
ଠିକ୍ ଯେମିତି ଜଙ୍ଗଲ ଭଳି ମୁଣ୍ଡ ଟେକି ଉପରକୁ ଉଠିଥିବା ବିରାଟ ଗଛ ସବୁ ପାଖକୁ ପାଖ ଲଗାଲଗି ହେଇ ଭୀଷଣ ନୀରବ।
ଅଭିନ୍ନ ରାଉତରାୟଙ୍କ ନିର୍ଦ୍ଦେଶିତ 90 ମିନିଟ୍ର ନାଟକରୁ ଅନେକ କିଛି ଶିଖିବାର ସୁଯୋଗ ପାଇଥିଲେ ଦର୍ଶକ।
ଗୋଟିକ ଉପରେ ଗୋଟିଏ
ଯୁବାପିଢ଼ି ପାଇଁ ଗୋଟେ ବଡ଼ ମେସେଜ୍ ଅଛି, ସେମାନେ ରିଲେଟ୍ କରିପାରିବେ ନିଜ ଲାଇଫ୍ ସହିତ। ଯେହେତୁ ମୁଁ ଜଣେ ୟୁବା, ଏଥିରେ ବହୁତ ଗୁଡ଼ିଏ ଷ୍ଟେଜେସ୍ ଅଛି ତାଙ୍କର କରିୟର। ଏଇଟା ମାନେ this is not a particular base kind of theatre. You can taste a various kind of, ମାନେ ଖଟା, ମିଠା, ଲୁଣ, ରାଗ, ରସ and various kind of what ଚରିତ୍ର, ବହୁତ ଗୁଡ଼ିଏ ଚରିତ୍ର ଯେଉଁଟାକି ଆମେ ଦୁଇ ଜଣ ନିଭାଉଛୁ।
ତାର ବଡ଼ କଥାଟା ହେଉଛି, ଦୁଇଟି ପିଲା, କଲେଜ ଗୋଇଂ ପିଲା ଦୁଇ ଜଣ ୟୁନିଭର୍ସିଟିରୁ ପଳେଇ ଆସିଛନ୍ତି ଗୋଟେ ନିଛାଟିଆ ଜାଗାକୁ। ସେମାନେ ଦଗ୍ଧୀଭୂତ ହେଉଛନ୍ତି ଜୀବନକୁ ନେଇକି। ଗପସପ କରିବା ଭିତରେ ସେ ଜାଣୁଛନ୍ତି ଆମ ଯେଉଁ ସାମାଜିକ ବ୍ୟବସ୍ଥା, ଆମର ଯେଉଁ ପାରିବାରିକ ବ୍ୟବସ୍ଥା, ତା ଭିତରେ ଯୁବପିଢ଼ି କେମିତି ଖାପ ଖୁଆଇକି ଚାଲିବ।
But I must say the stage that we have reached today is self-inflicted.
ଭୂମିକା ପକ୍ଷରୁ ଆୟୋଜିତ ମଠଖାଇ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ଜଷ୍ଟିସ୍ Jatindra Prasad Das ଓ ପ୍ରମେୟ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ।
There are other
ଆଜିକାଲିର ସମାଜରେ ନାଟକର କ'ଣ ମହତ୍ତ୍ୱ ରହିଛି ଓ ଏହା କେତେ ଜରୁରୀ, ତାହା କେବଳ ନାଟକ ମହୋତ୍ସବ ମାଧ୍ୟମରେ ନୁହେଁ, ଏହାର ପ୍ରଚାର ପ୍ରସାର ମଧ୍ୟ ଆବଶ୍ୟକ ଥିବା ମତ ଦେଇଥିଲେ ଅତିଥି।
But I must say the stage that we have reached today is self-inflicted. ସକାଳେ ଉଠିଲେ। Ladies and gentlemen, at the outset, I must express my gratitude to the organizers of the
ନାଟ୍ୟ ସଂସ୍ଥାକୁ ଉତ୍ସାହ କରିବା ତ ହେବନି, ତା ସହିତ ଆମ ନିଜକୁ ମଧ୍ୟ ଆମେ ତା ଦେହରେ କିଛି ସମୟ ବ୍ୟସ୍ତ ରହିକିରି ଆମର ଯେଉଁ ଜଞ୍ଜାଳ ଟେନସନ୍ ତା ଦେହରୁ କିଛି ସମୟ ମୁକ୍ତ ହେଇ ରହିପାରିବା, and that will also help our health problems ଦେଇକିରି। ଆଉ ଏଠି ଯେଉଁ ମହୋତ୍ସବ ମୁଁ ତ ପ୍ରଥମ ଥର ପାଇଁ ଆସିଛି, ନିଶ୍ଚିତ ଭାବରେ ସେ କମେଣ୍ଡେବୁଲ୍ ଜବ୍।
ଯେ ଆମେ ଯେତେବେଳେ ଆମ ନିଜ ଚରିତ୍ରକୁ ମଞ୍ଚ ଉପରେ ଦେଖୁ ଏବଂ ଆମେ ତାକୁ ଆନାଲାଇଜ୍ କରୁ, ସେତେବେଳେ ଆମେ ନିଜର ତ୍ରୁଟିଟା ଯଦି କିଛି ଥାଏ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଥାଉ। ଏବଂ ଏଇଟା ହେଉଛି ସବୁଥିରୁ ବହୁତ ବଡ଼ ବାର୍ତ୍ତା, ନାଟକର ବାର୍ତ୍ତା ସମାଜ ପାଇଁ। ଏଇଥିପାଇଁ ଏଇ ମଠଖାଇ ମହୋତ୍ସବ ଭଳିଆ ନାଟକ, ଏ ନାଟକ ମହୋତ୍ସବ ବହୁତ ସଂଖ୍ୟାରେ ହେବା ଦରକାର, ବିଭିନ୍ନ ସହରରେ ହେବା ଦରକାର।
ଦୀର୍ଘ 11 ବର୍ଷ ଧରି ଚାଲି ଆସିଥିବା ନାଟକ ମହୋତ୍ସବରେ ଭାରତର କୋଣ ଅନୁକୋଣରୁ କଳାକାରମାନେ ସାମିଲ ହୋଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।